ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ଭାଇକି କହିକି ଜଲ୍ଦି ପଇସା ପଠଉଛି, ଜମା ମନ ଦୁଃଖ କରନି। ଏଇ ଶୁଣୁଛ, କୁଆଡେ ଗଲ? ଟିକେ ଶୁଣିଲ, ଶୁଣିଲ।
ତମେ କଣ ପାଇଁ ଏଡେ ଜୋର ଚିଲଉଛ?
ଏଇ ଶୁଣୁଛ, ତମ ଫୋନ ଟା ଟିକେ ଦେଲ।
ତମେ ମୋ ଫୋନ କଣ ପାଇଁ ନବ? ତମ ଫୋନ କଣ ହେଇଛି କି?
ଜଲ୍ଦି ଜଲ୍ଦି ମୁଁ ପଇସା ପଠେଇବି।
ତମର ପଇସା ଏତେ ଅର୍ଜେଣ୍ଟ କଣ ଦରକାର?
କାହିଁକି ନା ମାଙ୍କ ଦେହ ବହୁତ ଖରାପ, ଘରୁ ଫୋନ ଆସିଥିଲା। ପଇସା ପଠେଇଲେ ସେମାନେ ସବୁ ମିଶି ମାକୁ ମେଡିକାଲ ନେଇକି ଯିବେ, ତାଙ୍କ ପାଖରେ ଜମା ପଇସା ନାହିଁ।
ତାଙ୍କର ତ ବୟସ ହେଇଗଲାଣି, ସେ ତ ଦିନେ ନା ଦିନେ ତ ମରିବେ। ଆଉ ଏତେ ଅଯଥାରେ ଫାଲତୁ ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଏଇଭଳିଆ ତ ମଝିରେ ମଝିରେ ତାଙ୍କର ଦେହ ଖରାପ ହଉଛି। ତମେ କେତେ ଟଙ୍କା ଦବ କହିଲ? ମୁଁ କିଛି ପଇସା ଦେଇପାରିବିନି, ତମେ ଫୋନ କରି ମନା କରିଦିଅ। ପଇସା ଯେମିତି ଗଛରୁ ଫଳୁଛି ଆଉ।
ହ୍ୟାଲୋ ଜିତୁ, ତମ ଭାଇ ପୁରା ମନା କରିଦେଲେ ପଇସା ଦବା ପାଇଁ।
କଣ ହେଲା? ମୋ ମା ଦେହ ଖରାପ? ତମେ ଆଗରୁ ମତେ କହିଲନି କଣ ପାଇଁ? ହ୍ୟାଲୋ, ହଁ ଜିତୁ, ତୁ ମେଡିକାଲ ନେଇକି ଯା, ମୁଁ ସାଙ୍ଗେ ସାଙ୍ଗେ ପଇସା ପଠେଇ ଦଉଛି। ଠିକ ଅଛି, ହଉ।
କଣ ହେଲା? ତମ ମା ଦେହ ଖରାପ ବୋଲି ତମେ ଏତେ ଚିନ୍ତା କରି ପକଉଛ। ମୁଁ ତ ସବୁ କିଛି ଛାଡିକିନା ତମ ଘରକୁ ଆସିଲି, ତମ ଘରର ତମ ବାପା ମା ସମସ୍ତଙ୍କ ଦାୟିତ୍ୱ ବି ନଉଛି, କିନ୍ତୁ ତମେ ମୋ ବାପା ମାଙ୍କୁ କାହିଁ ନିଜର ଭାବି ପାରୁନ? ଏଇଟା କଣ ଠିକ କରୁଛ ତମେ? ତମ ମା ବୋଲି ଶୁଣିଦେଲ, ତମେ ସାଙ୍ଗେ ସାଙ୍ଗେ ପଇସା ପଠେଇବାକୁ ରାଜି ହେଇଗଲ। ମୋ ମା କଥା ଜାଣିପାରି ନଥିଲ ନା ପଇସା ଦେବିନି, ଏଇଟା ବହୁତ ବଡ ଅନ୍ୟାୟ କରୁଛ। ମୁଁ ଯେମିତି ତମ ଘରକୁ ନିଜର ଭାବୁଛି, ତମେ ବି ସେମିତି ଆମ ଘରକୁ ନିଜର ଭାବିବା ଦରକାର।
ହଉ, ଠିକ ଅଛି, ଆଜିଠାରୁ ତମ ପରିବାରକୁ ମୁଁ ନିଜର ଭାବିବି।
ହଉ, ଦେଖାଯାଉ କଣ ହଉଛି।